ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ସରୋଜ କୁମାର ମିଶ୍ର, ରାଇସଗୁଡ଼ା, ସାଲେପୁର, କଟକରୁ ମୁଁ ଆସିଛି।
ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ସେ ଅନୁଭବର କଥାଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
2021 ଟାଇମ୍ରେ କୋଭିଡ଼ର ସେକେଣ୍ଡ ଲକଡାଉନ୍ ଯେତେବେଳେ ଚାଲିଥିଲା, ପ୍ରାୟତଃ ମୁଁ ଆମର କାର୍ତ୍ତିକ ପୂର୍ଣ୍ଣମୀ ଟାଇମିଂରେ ଆସେ, ପୁରୀ ମନ୍ଦିରକୁ ଆସେ, ସମୁଦ୍ର ବେଳାଭୂମି ବୁଲିକି ଦର୍ଶନ କରିକି ଯାଉ। ସେ ବର୍ଷ ବି ଆସିଛୁ। ସେ ଟାଇମ୍ରେ ହେଇଛି କ'ଣ ନା, ସକାଳୁ ଯେତେବେଳେ ଆମର ସେମିତି କିଛି ପ୍ଲାନ୍ ନଥିଲା ପୁରୀ ଯିବାର, ହଠାତ୍ ସକାଳୁ ଦେଖିଲା ବେଳକୁ ମୋବାଇଲରେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ସେ ଗୋଟେ ସାଙ୍ଗଟା ଛାଡ଼ିଛି ଯେ ପୁରୀ ଯାଇକି ବୁଲିକି ଆସିଛି ବୋଲି। ମନରେ ସଡ଼ନ୍ ଆସିଲା ଯେ ସିଏ ଯାଇକି ବୁଲିକି ଆସିଛି, ଆଉ ଗୋଟେ ବୁଲିକି ଆସିପାରିବେନି? ସେଦିନ ଛୁଟି ବି ନଥାଏ, ଡ୍ୟୁଟି ବି ଥାଏ। ଖରାବେଳେ ଡ୍ୟୁଟିକୁ ଯାଇ ଗଲି। ଆମର ସାର୍, ମୋ ସିନିୟର ଯିଏ ସାର୍ ଥିଲେ, ସିଏ ମୋତେ ଡାକିଲେ, କେଉଁଠି ଅଛ? ମୁଁ କହିଲି ନାଇଁ, ଅଛି ଏଇ ମାର୍କେଟରେ, ସାଲେପୁରରେ ହିଁ ଥାଏ। କହିଲେ ଆଉ ଆସ, କାମ ଅଛି। ଗଲି ତାଙ୍କ ପାଖକୁ। ସେଠୁ ସେ କହିଲେ ଆଉ ବୁଲିବାକୁ କୁଆଡ଼େ ଯିବା ଇଚ୍ଛା ହେଉଛି। ମୁଁ କହିଲି ହଉ ଠିକ୍ ଅଛି, ଚାଲନ୍ତୁ, କୁଆଡ଼େ ଯିବା? ନା ଧବଳେଶ୍ୱର ଯିବା। କହିଲେ ହଉ ଚାଲନ୍ତୁ ଯିବା ଧବଳେଶ୍ୱର। ହଉ ପାଗା ଟିକେ ଯିବା, ପାଗାରେ ଟିକେ କାମ ସାରିକି ଆମେ ବାହାରିବା। ସେଠୁ ପାଗାରେ ଯାଇକି ଯେତେବେଳେ ପହଞ୍ଚିଲୁ, ସଡ଼ନ୍ କ'ଣ ଗୋଟେ ହେଲା ନା ପୁରୀ ବାହାରିବା। ତ ସାଙ୍ଗସାଥି ହେଇକି ଆମର ଆଉ କିଛି ଜଣ ସାଙ୍ଗ ହେଇକି 6 ଜଣ ଆମେ ଏକାଥରକେ ଗୋଟେ ଗାଡ଼ିରେ ଆସିଲୁ। ଏଠି ପୁରୀରେ ଯେତେବେଳେ ମାନେ ପହଞ୍ଚିବା କଟକ ପାଖାପାଖି ହେଇଛୁ, ସେତେବେଳେ ପ୍ରାୟ ରାତି 9ଟା ପାଖାପାଖି ଟାଇମିଂ ହେବ। ଡିକ୍ଲାରେସନ୍ ଆସିଗଲା ଯେ 144 ଲାଗୁ ହେଇଛି ପୁରୀରେ, ମନ୍ଦିର ଭିତରକୁ ଆଲାଉ ନାହିଁ। ସେତେବେଳେ କୋଭିଡ଼ ସାର୍ଟିଫିକେଟ୍ ବି ଭ୍ୟାକ୍ସିନ୍ର ଦରକାର ହେଉଥିଲା। ମୁଁ ଦେଖିଲି, କିନ୍ତୁ ଆଉ କାହାକୁ କିଛି କହିଲିନି, କାହିଁକିନା ଯାଉଛେ ତ ଆଉ ମନ ଭାଙ୍ଗି କାହିଁ ଇଏ କରିବା, ଯିବା ବୁଲିକି ଆସିବା ମନ୍ଦିର ବାହାରୁ ନହେଲେ। ଆଉ ଆସିଲୁ, ଯେମିତି ମନ୍ଦିର ପାଖାପାଖି ହେଇଛୁ, ମୁଁ ସେଇଠୁ କହିଲି ସମସ୍ତଙ୍କୁ ଯେ ଆଉ ଏମିତି ଏମିତି ଜିନିଷ 144 ଲାଗୁ ହେଇଛି, ଆଉ ମନ୍ଦିରକୁ ଆଲାଉ କରିନାହାନ୍ତି, ତାହେଲେ କ'ଣ କରିବା ନା ଆଗ ମୁଁ କହିଲି ଆଉ ଆଗ ଚାଲ ଯେଉଁ ସି ବିଚ୍କୁ ପଳେଇବା, ସେକଡ଼େ ବୁଲାବୁଲି କରିଦେଇ ସମୁଦ୍ର ପାଖରୁ ପଳେଇ ଆସିବା, ମନ୍ଦିର ପାଖ ହେଇ ପଳେଇବା। ସମୁଦ୍ର କୂଳ ବୁଲି ସାରିଲୁ। ବୁଲିକି ଆସିଲା ବେଳକୁ ମନ୍ଦିର ପାଖକୁ ଆସିଲୁ। ମନ୍ଦିର ଚାରିକଡ଼େ ଏକଡ଼େ ଯିବା, ଟିକେ ଯେଉଁ ଆମର ଖଜା ଦେଖିବା, ଖଜା ନେଇକି ଆସିବା। ଖଜା ପାଇଁ ଆମେ ଚାଲି ଚାଲିକି ଆସିଲୁ ଏଇ ମନ୍ଦିର ପାଖରେ। ଏଠି ଠାକୁରଙ୍କୁ ବାହାରୁ ହିଁ ଦର୍ଶନ ନମସ୍କାର କରିକି ଜଷ୍ଟ କିଛି ବାଟ ମୁଁ ଆଗକୁ ଯାଇଛି, ଚାରିକଡ଼ ବନ୍ଦ ଥାଏ, ସବୁଠି ବନ୍ଦ ହେଇକି ଥାଏ। ଗୋଟାଏ ଜାଗାରେ ଏଇ ଯେଉଁ ବ୍ୟାରିକେଡ଼ ଅଛି, ଟିକେ ଜଷ୍ଟ ଏତିକି ମେଲା ଥିଲା, କେହି ନାହାନ୍ତି ବି ସେଠି। ମୁଁ କହିଲି ବ୍ୟାରିକେଡ଼ଟା, ମୁଁ କହିଲି ଖୋଲି ହେଉଛି କ'ଣ ହେଉଛି ଦେଖିବା। ଦେଖିଲା ବେଳକୁ ଖୋଲି ହେଇଗଲା। ମୋ ସାଙ୍ଗରେ ଆଉ 2 ଜଣ ଥିଲେ। ଆଉ ବିଶ୍ୱାସ କରିବେନି, ମୋ ପାଖରେ ବି ମୋବାଇଲ ସବୁ ଜିନିଷ ଥାଏ। ଆମେ 3 ଜଣ ଯେଉଁ ଅଛି ପକେଟରେ ଅଛି, ଆମେ ତ ସେମିତି ଆସିନୁ ରଖିବାକୁ, ପକେଟରେ ଅଛି। ଭିତରକୁ ପଶିଲୁ, ସେଇପଟ ସାଇଡ଼ରେ ହିଁ ଖୋଲା ଥିଲା, ଆମେ ଆସିଲୁ ସେପଟେ। ମନ୍ଦିର ସାମ୍ନାରେ ଆସିକି ଏଇଠି ସିଂହଦ୍ୱାର ସାମ୍ନାରେ ଠିଆ ହେଲୁ। 2 ଜଣ ପୋଲିସ ଭାଇ ଥିଲେ। ମୁଁ କହିଲି ଆଉ ସାର୍, ଆଉ ଯାଇ ହେବ ଭିତରକୁ? ନା, ଏ ମନ୍ଦିର ଦୁଆର ମୁହଁକୁ ଆସିଛ, ଆଉ ଜଗା ଦର୍ଶନ ନ କରିକି ଯିବ ପଚାରୁଛ, ଯାଅ। ଖାଲି ଏତିକି ପଚାରିଲେ, ଆଉ ମୋବାଇଲ ଫୋବାଇଲ କିଛି ନାହିଁ ତ? ମାନେ ମୋବାଇଲ ପକେଟରେ ଏମିତି ଦେଖାଉଥାଏ, ଉଠିକି ଅଛି ମୋବାଇଲଟା ଦେଖାଉଥାଏ। ସେ ଅନେଇଲେ, ଆମେ ମାନେ ପାଟିରୁ ସଡନ୍ ବାହାରିଲା ନାହିଁ, ଯାଅ, ଛାଡ଼ିଦେଲେ। ଆମେ ସାଙ୍ଗେ ସାଙ୍ଗେ ମୋବାଇଲଟା ସୁଇଚ୍ ଅଫ୍ କରିକି ଅଣ୍ଟା ଦେହରେ ଲୁଚେଇ ଦେଲୁ। କହିଲେ କିଏ ଆଉ କାହିଁ ଦେଖିବ, କାଳେ ଖରାପ ଭାବିବ, ଚାଲ। ବିଶ୍ୱାସ କରିବାନି, ଭିତରକୁ ଗଲୁ, ମନ୍ଦିର ଭିତର ଫାଙ୍କା ପୁରା ଥାଏ। ଠାକୁରଙ୍କର ମାନେ ଅପୂର୍ବ ଦର୍ଶନ କରିକି ଆସିଲୁ ମନ ଶାନ୍ତିର ସହିତ। ଆମ ପଛରେ ଆଉ 3 ଜଣ, ସିଏ ଆମ ସାଙ୍ଗେ ପଛରେ କିନି ଆସୁଛନ୍ତି, ଫଟୋ ଉଠେଇକି ଆମ ପଛରେ କିନି ସେ ଆସୁଥିଲେ। ଆମେ ମନ୍ଦିରରେ ଦର୍ଶନ କରିକି ବାହାରିକି ପୁଣି ସେଇ ବାଟରେ ଯେତେବେଳକୁ ରିଟର୍ଣ୍ଣ ଆସିଲୁ, ଚପଲଟା ସେଇପଟେ ଥୋଇଥିଲୁ ବି, ରିଟର୍ଣ୍ଣ ଆସିଲା ବେଳକୁ ସେ ବାଟ ବନ୍ଦ, ବାଟ ଆଉ ଖୋଲା ନାହିଁ, ତାହେଲେ ଲକ୍ ପଡ଼ିଛି, ଗେଟ୍ ଚେନ୍ ଲକ୍ ପଡ଼ିଛି ତା ଦେହରେ। ଚପଲ ଧରିକି ହାତରେ ଏମିତି ଏପଟେ ବୁଲିକି ଆସିଲା ବେଳକୁ ମୁଁ କହିଲି ଭାଇ, ଆଉ ସେ ଜଣେ ଗାର୍ଡ଼ ଥିଲେ, ମୁଁ କହିଲି ଭାଇ ଆଉ ବାହାରିବୁ ଟିକେ ବାଟକୁ ଗୋଟେ ଏକଟେ ଟିକେ ଛାଡ଼ି ଦଉନ। ସେ ସେଠୁ ଲକ୍ଟା ଖୋଲିଲେ ଏଇ ସାମ୍ନା ପଟରେ, ଆମେ ବାହାରି ଗଲୁ। ସେ କହିଲେ ଆସିଲେ କୁଆଡ଼େ? ନାଇଁ ସେପଟେ ଗୋଟେ ହେଲା, ନାଇଁ ସେପଟେ ତ କିଛି କୌଣସି ତ ବାଟ ନାହିଁ, ସବୁ ତ ବନ୍ଦ ଅଛି। କହିଲୁ ଖୋଲା ତ ଥିଲା। ତାପରେ ଆମକୁ ସେ ଯେଉଁ ଆମ ସାଙ୍ଗରେ ଯେଉଁ 3 ଜଣ ଥିଲେ, ସେ ଗାଡ଼ି ପାଖରେ ଅଛନ୍ତି, ଆମେ ଯାଇକି ତାଙ୍କ ପାଖରେ ପହଞ୍ଚିଲୁ। ଆରେ ସିଏ ଆମକୁ କହିଲେ ତମେ କୁଆଡ଼େ ପଳେଇଲେ? ଆମେ ମନ୍ଦିର ଭିତରକୁ ଗଲୁ। ନା କାହିଁ ଗୋଟେ ବାଟ ବନ୍ଦ? କହିଲେ ନାଇଁ ସେଇପଟେ ବା ଥିଲା, କାହିଁ ଆମେ ତ ଆସିଲୁ କେଉଁଠି ଦେଖିପାରିଲୁନୁ ବାଟ କେଉଁଠି ଖୋଲା ଥିଲା ବୋଲି। ସେଦିନ ଜାଣିଲି ଯେ ଠାକୁରଙ୍କର ମାନେ ଭକ୍ତର ଇଚ୍ଛା ଅଛି ଦର୍ଶନ କରିବାକୁ, ଠାକୁର ଦର୍ଶନଟି ଦେଇଛନ୍ତି, ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ନିଶ୍ଚିତ ଭାବରେ ସରକାରଙ୍କର ଅବରୋଧ, ତାପରେ ଗୋଟେ ରୋଗର ଯେଉଁ ପ୍ରଭାବ ଥିଲା, ତାକୁ ମଧ୍ୟ ଯେତିକି ମଧ୍ୟ ତାରି ପାଇଁକା ବ୍ୟବସ୍ଥା ହେଇଥିଲା, ସେ ସବୁ ଜିନିଷକୁ କାଟିକି ମହାପ୍ରଭୁ ଆପଣଙ୍କୁ ଟାଣି ନେଇଛନ୍ତି ତାଙ୍କ ପାଖକୁ। ସେଇଭଳି କିଛି ଅନୁଭବ ହେଇଥିଲା?
ଆଜ୍ଞା, ମୁଁ ଆଶ୍ଚର୍ଯ୍ୟ ନା, ସେତେବେଳେ ଯେତେବେଳେ ଆସିଲି, ସେ ମାନେ ବ୍ୟାରିଗେଟ୍ ବନ୍ଦ, ସବୁଠି ବନ୍ଦ ଅଛି। ସେଇ ବାଟରେ ଆମେ ପଶିଲୁ, ଆମ ପଛରେ ସେ 3 ଜଣ ବି ଆସିଛନ୍ତି, ସିଏ ପାଇଲେନି ଯେ ସେଇଟା ଖୋଲା ଅଛି ବୋଲି। ଆମେ ପୁଣି ଖୋଲା ରଖିକି ଆସିଛୁ ବି। ତାପରେ ଫେରିଛୁ ଯେତେବେଳେ, ସେ ଜାଗାରେ ଚେନ୍ ଲକ୍ ପଡ଼ିଛି।
ନିଶ୍ଚିତ ଭାବରେ ତାହେଲେ ସେଇ ସମୟରେ ଆପଣ ମହାପ୍ରଭୁଙ୍କୁ ତ ପୁରା ଆପାଦ ମସ୍ତକ ଦର୍ଶନ କରିଥିବେ?
ଆଜ୍ଞା।
ତ ସେଇ ସମୟରେ ଆପଣଙ୍କର ଅନୁଭୂତି କ'ଣ ଅଛି ସେଇ ସମୟର ଅନୁଭୂତି, ଯେତିକିବେଳେ ଆପଣଙ୍କର ଚର୍ମଚକ୍ଷୁ ଆଉ ମହାପ୍ରଭୁଙ୍କର ସେ ଚକ୍ରାକୃତି ନେତ୍ର, ସେ ଦିବ୍ୟ ଚକ୍ଷୁର ଯେତିକିବେଳେ ମହାମିଳନ ହେଇଛି, ସେଇ ସମୟରେ ଆପଣଙ୍କର ଅନ୍ତରାତ୍ମାରେ କ'ଣ ଚାଲିଥିଲା, ଆପଣଙ୍କର ଅନ୍ତରଙ୍ଗ ଭାବର ଭାବନା କ'ଣ ଥିଲା?
ମୋର ଅନ୍ତରରେ ସେତିକିବେଳେ ଏତିକି ଭାବନା ଆସିଲା, ମୁଁ କହିଲି କାଳିଆ, ମନରେ ଖାଲି ଭାବିଲି ଯେ ସିଏ ଯାଉଛି ମୁଁ ଯାଇପାରୁନି ବୋଲି, ତମେ ମୋତେ ଆଣିକି ତମ ପାଖରେ ଏଭଳି କଠିନ ସ୍ଥିତିରେ ପହଞ୍ଚେଇକି ଦର୍ଶନ କରିପାରିଲ, ସେତିକି ହିଁ ମାନେ ଧନ୍ୟ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ।